ମଙ୍ଗୁ। ସେ ସବୁଦିନ ଆଖପାଖ ଅଞ୍ଚଳକୁ ଚୁଟି କାଟିବାକୁ ଯାଏ। ସେଥିରୁ ଯାହା କିଛି ରୋଜଗାର ହୁଏ, ମଙ୍ଗୁ ଆଉ ତା ପରିବାର ଖୁସିରେ ଚଳିଯାଆନ୍ତି। ହେଲେ ସବୁଦିନ ସମାନ ଯାଏନି। ଦିନେ ଦିନେ ଗୋଟିଏ ବି ଟଙ୍କା ରୋଜଗାର ହୁଏନି। ସେଦିନ ବିଚରା ମଙ୍ଗୁ ଭାରି ମନ ଦୁଃଖରେ ଘରକୁ ଫେରେ। ଦିନକର କଥା, ସେଦିନ ଥାଏ ରବିବାର, ଛୁଟି ଦିନ। ସେଦିନ ମଙ୍ଗୁର ସବୁଠୁ ବେଶୀ ରୋଜଗାର ହୁଏ। ଚୁଟି କାଟି କାଟି ତା ହାତ ଘୋଳେଇ ହେଇ ପଡ଼େ। ତଥାପି ମଙ୍ଗୁ ହାର ମାନେ ନା। ସବୁ କାମ ସାରି ସଞ୍ଜକୁ ଘରକୁ ଫେରେ। ସେଦିନ ମଙ୍ଗୁ ବଡ଼ି ଭୋରୁ ସେଜରୁ ଉଠିଲା। ନିଜ ନିତ୍ୟକର୍ମ ସାରି ପାଖ ଗାଁକୁ ତା କାମରେ ବାହାରି ପଡ଼ିଲା। କିନ୍ତୁ ସେଦିନ ଥିଲା ସବୁ ରବିବାର ଠାରୁ ଭିନ୍ନ। ମଙ୍ଗୁ ଗୋଟିଏ ପରେ ଗୋଟିଏ ଗାଁ ବୁଲି ବୁଲି ଚାଲିଥାଏ। ଚାଲି ଚାଲି ନୟାନ୍ତ ହେଲା, ହେଲେ ସେମିତି ଆଖିଦୃଶିଆ ରୋଜଗାର ହେଲାନି। ଶେଷରେ ମଙ୍ଗୁ ଭାବିଲା ଯେ ଆଉଥରେ ଲେଖାଏ ଡାକ ମାରି ଯିବ। ଏମିତି ଡାକ ମାରି ମାରି ଆଗକୁ ଚାଲୁଥାଏ। ଠିକ୍ ତା ପାଟି ଶୁଣି ଜଣେ ବ୍ରାହ୍ମଣ ତା ଘରୁ ବାହାରି ଆସିଲା। ସେ ମଙ୍ଗୁକୁ କହିଲା, ଏ ବାରିକ ପୁଅ, ମୁଁ ମୋ ଚୁଟି କାଟିବି, କେତେ ଟଙ୍କା ନବୁ? ମଙ୍ଗୁ କହିଲା, ଆଜ୍ଞା, ଆପଣଙ୍କଠୁ ଆଉ କ'ଣ ଅଧିକ ଟଙ୍କା ନେଇହବ? ଏ ଗାଁରେ ସମସ୍ତଙ୍କ ଠାରୁ ମୁଁ 5 ଟଙ୍କା ଲେଖାଏଁ ନିଏ, ହେଲେ ଆପଣ ମୋତେ 4 ଟଙ୍କା ଦେବେ। ତାପରେ ବ୍ରାହ୍ମଣ କହିଲା, ହଉ ତେବେ କାଟ, କିନ୍ତୁ ଦେଖିକି କାଟିବୁ, ଭୁଲରେ ମୋ ଜଟ ଯେମିତି ନ କାଟୁ। ଯଦି ଜଟ କାଟୁ ତେବେ ଭୁଲରେ ବି ପଇସାଟିଏ ଦେବିନି। ମଙ୍ଗୁ କହିଲା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, କିଛି ବି ଅସୁବିଧା ହବନି, ଏଇଟା ପା ମୋ ସବୁଦିନିଆ କାମ। ଏତକ ଶୁଣିବା ପରେ ବ୍ରାହ୍ମଣ ଜଣକ ତଳେ ବସିଲା ଆଉ ମଙ୍ଗୁ ତା ଚୁଟି କଟା ସରଞ୍ଜାମ ସବୁ ବାହାର କରି ବ୍ରାହ୍ମଣର ଚୁଟି କାଟିଲା। ହେଲେ କିଛି ସମୟ ଚୁଟି କାଟିଛି କି ନାହିଁ, ମଙ୍ଗୁ ଅନ୍ୟମନସ୍କରେ ବ୍ରାହ୍ମଣର ଜଟଟି ବି କାଟିଦେଲା। ଏତକ ଦେଖି ବ୍ରାହ୍ମଣ ଜଣକ ଭୀଷଣ ରାଗିଗଲା। ମଙ୍ଗୁକୁ ଦି ଧକ୍କା ଦେଇ ତାକୁ ମାରିବାକୁ ଗୋଡ଼େଇଲା। ବିଚରା ମଙ୍ଗୁ ନିଜ ଜୀବନ ବଞ୍ଚେଇ ସେଠୁ ଦୌଡ଼ିଲା। ଦୌଡ଼ି ଦୌଡ଼ି ଯାଇ ଗୋଟିଏ ତୋଟା ପାଖରେ ପହଞ୍ଚିଲା। ସେତେବେଳକୁ ଦିନ ଦ୍ୱିପ୍ରହର ହେବାକୁ ବସିଲାଣି। ମଙ୍ଗୁ ଭାବିଲା, ଏଇ ଗଛ ଛାଇରେ କିଛି ସମୟ ବିଶ୍ରାମ କରିବି, ତାପରେ ପଛେ ଘରକୁ ଯିବି। ଆଜି ଆଉ ବେପାରପଟା ଦରକାର ନାହିଁ। ଏଇଆ ଭାବି ମଙ୍ଗୁ ଗୋଟିଏ ଗଛ ମୂଳେ ବିଶ୍ରାମ କଲା। ତୋଟାର ନୀରବତା ସାଙ୍ଗକୁ ସୁଲୁସୁଲିଆ ପବନ ଆଉ ତା ସହ କୋଇଲିର ମନମତାଣିଆ କୁହୁ କୁହୁ ସୁରରେ ମଙ୍ଗୁର ଅବଶ ଶରୀରଟା ଧୀରେ ଧୀରେ ନିଦ ଖୋଜିଲା। ଆଖି ପତା ତାର ନଇଁ ଆସିଲା। ଠିକ୍ ସେଇ ସମୟରେ ହଠାତ୍ ଶୁଭିଲା ଏକ ବିକଟାଳ ଶବ୍ଦ। ମଙ୍ଗୁର ଛାଇ ନିଦଟା ଭାଙ୍ଗିଗଲା। ଆଖି ଖୋଲି ଦେଖେ ତ ସାମ୍ନାରେ ଗୋଟିଏ ବିରାଟ ବଡ଼ ଭୂତ। ଭୂତ କହିଲା, ଯାହା ହଉ, ଆଜି ଦିନଟି ମୋ ପାଇଁ ଭାରି ଶୁଭ। ଏତେ ଦିନ ପରେ ମତେ ଆଜି ଗୋଟେ ମଣିଷ ମାଂସ ଖାଇବାକୁ ମିଳିଛି। ଭୂତ ପାଖରୁ ଏତକ ଶୁଣି ମଙ୍ଗୁର ଅକଲ ଗୁଡ଼ୁମ, କ'ଣ କରିବ? ହଠାତ୍ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ସେ ଭାବିଲା, ଏମିତି ଭୂତ ପାଖରେ ହାର ମାନିଯିବା ଅପେକ୍ଷା ବରଂ ଏ ଭୂତ ପାଖରୁ ନିଜକୁ ବଞ୍ଚେଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି, ତାପରେ ଯାହା ହବ ଦେଖିବା। ଏକଥା ମନରେ ଭାବି ସେ ଭୂତକୁ କହିଲା, ଆରେ ମୂର୍ଖ, ତୋ ଦିନ ଶୁଭ ନୁହଁ, ବରଂ ମୋ ଦିନ ଶୁଭ। ମୁଁ ଏଠିକି ତତେ ଧରିବାକୁ ଆସିଛି। ବହୁତ ଦିନ ହବ ଖୋଜୁଥିଲି, ଯାହା ହଉ ତୁ ଆଜି ଭେଟ ହେଇଛୁ। ତୋ ଭଳିଆ ଭୂତଙ୍କୁ ମୁଁ ମୋ ବ୍ୟାଗରେ ଧରି ବୁଲୁଛି, ଦେଖିବୁ। ଏତକ ଶୁଣି ଭୂତ ବି ଟିକେ ଡରିଗଲା ଆଉ ଥରଥର କଣ୍ଠରେ କହିଲା, ସତରେ କ'ଣ ତମେ ଆମକୁ ବ୍ୟାଗରେ ଧରି ବୁଲୁଛ? ସେଇଠୁ ମଙ୍ଗୁ କହିଲା, ହଉ ରହ, ତତେ ଦେଖଉଛି। ଏତକ କହି ମଙ୍ଗୁ ତା ବ୍ୟାଗ ଭିତରୁ ଗୋଟିଏ ଆଇନା ବାହାର କଲା ଆଉ ଭୂତକୁ ସେ ଆଇନାଟେ ଦେଖେଇଲା। ଆଇନାରେ ଭୂତ ତା ନିଜର ପ୍ରତିଛବି ଦେଖିଲା ଯେ ଠିକ୍ ତାରି ପରି ଆଉ ଗୋଟିଏ ଭୂତ। ବାରିକ ଯାହା କହୁଥିଲା ଠିକ୍, ତେଣୁ ସେ ଏକଦମ ଡରି ଛାନିଆ। ଭୂତଟି ସଙ୍ଗେ ସଙ୍ଗେ ମଙ୍ଗୁ ଗୋଡ଼ ତଳେ ପଡ଼ିଗଲା ଆଉ ତାକୁ ଛାଡ଼ିଦେବାକୁ ନେହୁରା ହେଲା। ମଙ୍ଗୁ କହିଲା, ଠିକ୍ ଅଛି, ମୁଁ ତୋତେ ସବୁଦିନ ପାଇଁ ମୁକ୍ତ କରିଦେବି, କିନ୍ତୁ ପ୍ରତି ବଦଳରେ ମୋତେ ବହୁତ ଗୁଡ଼ିଏ ସୁନା ମୋହର ଦରକାର। ଏତକ ଶୁଣି ଭୂତ ବି ଖୁସି ହେଇଗଲା ଆଉ ମଙ୍ଗୁକୁ ବହୁତ ଗୁଡ଼ିଏ ସୁନାର ମୋହର ଆଣିଦେଲା। ମଙ୍ଗୁ ସେସବୁକୁ ନେଇ ଖୁସି ମନରେ ଘରକୁ ଫେରିଲା। ଏ ହେଉଛି ଦ୍ୱାପର ଯୁଗ ଶେଷ ସମୟର କଥା, ଅର୍ଥାତ୍ ଦ୍ୱାପର ଯୁଗ ସରି ସରି ଆସୁଥିବା ସମୟର ଗୋଟିଏ ଘଟଣା। ମହୁ ନାମକ ଏକ ଭାରି ଉର୍ବରିଆ ମୌଜା, ଯେଉଁଠିକି ଅଗାଡ଼ି ପକେଇଲେ ବି ସେଥିରୁ ଗଛ ହୁଏ ଓ ସେ ଗଛରୁ ଫଳ ବି ଫଳେ। ଏମିତି ସେ ସୁନାର ମାଟି। ସେଇ ମହୁ ଗାଁରେ ଜଣେ ଜମିଦାର ଥାଆନ୍ତି, ନାଁ ତାଙ୍କର ମଧୁ ଚୌଧୁରୀ। ସେ ଭାରି ସରଳ, ଉଦାର ଓ ନ୍ୟାୟବନ୍ତ ମଣିଷ। ତାଙ୍କ ଭଲପଣ ସାରା ଅଞ୍ଚଳରେ ସମସ୍ତେ ଜାଣନ୍ତି। ମଧୁ ଚୌଧୁରୀଙ୍କ ବିଲରେ ସେହି ଗାଁର ଲୋକ ମଜୁରୀ ଖଟନ୍ତି। ସେ କାହାରିକୁ କେବେ କେଉଁ କଥାରେ ଅସନ୍ତୁଷ୍ଟ କରନ୍ତି ନାହିଁ। ଯିଏ ବି ତାଙ୍କ କାମ କରେ, ସେ ଭାରି ଖୁସିରେ କାମ କରେ, କାରଣ ତାଙ୍କ ଭଲପଣ ପାଖରେ ସମସ୍ତେ ବନ୍ଧା। ଏମିତି ତାଙ୍କ ପାଖରେ ଜଣେ ହଳୁଆ ବର୍ଷକ 12 ମାସ ତାଙ୍କ ବିଲରେ କାମ କରେ। ନାଁ ତାର ଆନନ୍ଦ। ଆନନ୍ଦ ଦିନେ ମଧୁ ଚୌଧୁରୀଙ୍କ ଗୋଟେ ନଦୀ ପାଖ ବିଲରେ ହଳ କରୁଥାଏ। ହଠାତ୍ ତା ଫାଳରେ ବାଜିଲା କିଛି ଟାଣୁଆ ଜିନିଷ। ଆନନ୍ଦ ପଥର ଭାବି ଗୋଟେ କୋଦାଳରେ ସେହି ଜାଗାର ଚାରିପାଖ ହାଣି ସେ ପଥରଟିକୁ ବାହାର କରିବାକୁ ଭାବିଲା। ସେ ହଳ ବଳଦକୁ ଦୂରେଇ ସେହି ଜାଗାକୁ ଖୋଳିଲା। ଖୋଳୁ ଖୋଳୁ ଆଗ ଗୋଟେ ମୁଗୁନି ପଥର ପାଇଲା, ଆଉ ସେହି ପଥର ତଳକୁ ଦେଖିଲା ଚକଚକ କରୁଥିବା ଗୋଟେ ସୁନାର ଗରା। ସେ ସେହି ଗରାକୁ ଉପରକୁ ଆଣିଲା। ସେ ଗରାର ଢାଙ୍କୁଣୀ ଖୋଲି ଦେଖେ ତ ସେଥିରେ ନାନା ରକମର ମୂଲ୍ୟବାନ ଅଳଙ୍କାର ଭର୍ତ୍ତି ହେଇଛି। ସୁନା, ରୂପା, ହୀରା, ମୋତିମାଣିକର ଗହଣା ସେ ଗରାରେ ଭରା ହେଇଛି। ସେ ସାଙ୍ଗେ ସାଙ୍ଗେ ଗରାଟିକୁ ନେଇ ମଧୁ ଚୌଧୁରୀଙ୍କ ପାଖରେ ପହଞ୍ଚିଲା। ଆନନ୍ଦ କହିଲା, ଏ ଗରା ମୁଁ ହଳ କରୁ କରୁ ସେଇ ବିଲରୁ ପାଇଲି, ଆପଣ ଆଜ୍ଞା ରଖନ୍ତୁ, ମୁଁ ତେଣେ ବିଲରେ ହଳ ଛାଡ଼ି ଆସିଛି। କିନ୍ତୁ ମଧୁ ଚୌଧୁରୀ କହିଲେ, ଆରେ ମୁଁ କ'ଣ କରିବି ୟାକୁ? ଏ ତୁମ ଧନ, ତୁମେ ୟାକୁ ପାଇଲ, ଏ ତୁମର। ଆଗ ତୁମେ ତୁମ ଘରେ ରଖି ଆସ, ତାପରେ ବିଲକୁ ଯିବ। କିନ୍ତୁ ଆନନ୍ଦ କହିଲା, ଇଏ କି କଥା କହୁଛନ୍ତି ଜମିଦାର ଆଜ୍ଞା? ଇଏ ତ ଆପଣଙ୍କ ବିଲରୁ ହିଁ ମୁଁ ପାଇଲି, ତେଣୁ ଇଏ ସମ୍ପତ୍ତି ତ ଆପଣଙ୍କର। ମୁଁ କାହିଁକି ଏ ସୁନା ପରି ସମ୍ପତ୍ତି ପାଇ ହଇରାଣ ହେବି? ମୁଁ ଶୁଣିଛି ସୁନା ହଜିଲେ ଯେତିକି କ୍ଷତି, ସୁନା ପାଇଲେ ସେତିକି କ୍ଷତି। ଏ ଆପଣଙ୍କ ବିଲରୁ ପାଇଛି ମାନେ ଇଏ ଆପଣଙ୍କର, ଆପଣ ରଖନ୍ତୁ, ମୁଁ ଚାଲିଲି। ମୁଁ ତ ଖାଲି ଆପଣଙ୍କର ମୂଲିଆଟେ। ଏମିତି ଇଏ ତାକୁ ଆଉ ସିଏ ଆକୁ ଯାଚୁ ଯାଚୁ କଥା ଅମୀମାଂସିତ ରହିଲା। ଏଣୁ ଆନନ୍ଦ କହିଲା, ତେବେ ଇଏ ଯୋଉଠି ଥିଲା ମୁଁ ସେଇଠି ରଖିଦଉଛି। ଏଇଆ କହି ସେ ବିଲକୁ ଆସି ଠିକ୍ ସେଇ ଜାଗାରେ ରଖିଦେଲା ଆଉ ତା ଉପରେ ପଥର ଥୋଇଦେଲା। ଏମିତି କେତେଦିନ ଚାଲିଗଲା। ଦ୍ୱାପର ଯୁଗ ପରେ ଆସିଲା କଳିଯୁଗ। କଳିଯୁଗର ଆଗମନରେ ମଣିଷ ପରିବର୍ତ୍ତନ ହେବାକୁ ଲାଗିଲା। ମଣିଷ ମନରେ ଲୋଭ, ମୋହ, ମାୟା, ଛନ୍ଦ, କପଟ, ଅହଙ୍କାର, ଈର୍ଷା, ଅନ୍ୟାୟ, ପରଶ୍ରୀକାତରତା, ଭୟ, ବିଶ୍ୱାସଘାତକତା ଯେତେକ ସବୁ ଖରାପ ପ୍ରବୃତ୍ତି ଥିଲା ମଣିଷ ଭିତରେ ପଶିଲା। ମଣିଷର ବ୍ୟବହାର ହାବଭାବ ବଦଳିବାକୁ ଲାଗିଲା। ସତ୍ୟ, ନ୍ୟାୟ, ଧର୍ମ, ପରୋପକାର, ଭଲ ପାଇବା, ସ୍ନେହ, ପ୍ରେମ ଓ ମଣିଷ ପଣିଆ ସତେ ଯେମିତି କେଇଟା ଦିନରେ ମଣିଷ ପୋଡ଼ି ଖାଇଦେଲା। ଧୀରେ ଧୀରେ କୋଳାହଳ ଘେରିଗଲା। ଚାରିଆଡ଼େ ଖାଲି ହତ୍ୟା, ଲୁଣ୍ଠନ, ମାରପିଟ, ଅନ୍ୟାୟ, କଳି ଝଗଡ଼ା ଖେଳିଗଲା। ଠିକ୍ ସେହି ସମୟରେ ଆନନ୍ଦ ଦିନେ ସେହି ବିଲକୁ ଯାଇ ସେହି ସୁନାର ଗରାକୁ ହାତେଇବାକୁ ମାଟି ଖୋଳୁଥାଏ। ହଠାତ୍ ମଧୁ ଚୌଧୁରୀ କୋଉଠି ଖବର ପାଇଲେ କେଜାଣି ସେଠି ପହଞ୍ଚିଗଲେ। ଆନନ୍ଦ ଗରାଟିକୁ ମାଟିରୁ ବାହାର କରି ଧରିଥାଏ। ମଧୁ ଚୌଧୁରୀ କହିଲେ, ଏ ଗରା ମତେ ଦେ, ଏ ଗରା ମୋର। ଆନନ୍ଦ କହିଲା, ଏ ଗରା ମୁଁ ପାଇଛି, ଏ ଗରା ମୋର। ଏମିତି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଇଗଲା। ଆନନ୍ଦ କହିଲା, ତୁମେ ପା କହୁଥିଲ ଯେ ଏ ତୁ ପାଇଛୁ, ଏ ତୋର, ପୁଣି ଆଜି କାହିଁକି ମାଗୁଛ? ମଧୁ ଚୌଧୁରୀ କହିଲେ, ଏ ହେ, ତୁ ପା କହୁଥିଲୁ ଜମି ତ ଆପଣଙ୍କର, ମୁଁ ତ ମୂଲିଆ।
ଏଣୁ ଆପଣଙ୍କ ଜମିରୁ ବାହାରିଛି ମାନେ ଆପଣ ନିଅନ୍ତୁ। ତା ଛଡ଼ା ସୁନା ହଜିଲେ ଯେତିକି କ୍ଷତି, ପାଇଲେ ସେତିକି କ୍ଷତି। ତୁ କହୁଥିଲୁଟି, ଏବେ ପୁଣି କ'ଣ ହେଲା? ଏମିତି କଥା କଟାକଟି ହଉ ହଉ କଥା ହାତାହାତି ଉପରକୁ ଚାଲିଗଲା। ଶେଷରେ ତୁହେଁ ବିଚାର ପାଇଁ ପାଖରେ ଥିବା ଗୋଟେ ସନ୍ନ୍ୟାସୀଙ୍କ ଆଶ୍ରମରେ ପହଞ୍ଚିଲେ। ସନ୍ନ୍ୟାସୀ ଜଣଙ୍କ ମୂଳରୁ ଆଜି ପର୍ଯ୍ୟନ୍ତ ଘଟିଥିବା ଘଟଣା ସବୁ ଶୁଣିଲେ। ସନ୍ନ୍ୟାସୀ ଜଣଙ୍କ କହିଲେ, ଏ ସୁନା ଗରା ହେଉଛି ଏହି ଆଶ୍ରମର ଶ୍ରୀ ଶ୍ରୀ ସୁଖାନନ୍ଦ ସ୍ୱାମୀ ମହାପ୍ରଭୁ ଗୋସାଇଙ୍କ ସମ୍ପତ୍ତି, ଯାହାକୁ ରାଜା ପରମସିଂହ ଦେବ ଆଶ୍ରମକୁ ଦାନ କରିଥିଲେ। ଏକଥା ସେ ମୋତେ ସ୍ୱପ୍ନରେ ବି କହିଥିଲେ କି ମୁଁ ଆଶ୍ରମଠୁ ବହୁ ଦୂରରେ ଅମୁକ ବିଲରେ କିଛି ସମ୍ପତ୍ତି ରଖିଛି, ଆବଶ୍ୟକ ପଡ଼ିଲେ ଏହି ଆଶ୍ରମ ପାଇଁ ଖର୍ଚ୍ଚ କରିବ। ଏଯାଏ ଆବଶ୍ୟକ ପଡ଼ିନଥିଲା। ଏଣୁ ତୁମେ ଯେତେବେଳେ ଖୋଳି ନେଇ ଆସିଲଣି, ତେବେ ମୋତେ ଦିଅ। ଏତେ ଗୁଡ଼ା ସୁନାରୂପା ହୀରାଲୀଳା ମୋତିମାଣିକ ଦେଖି କାହାର ଲୋଭ ନ ହେବ? ଏଣୁ ସନ୍ନ୍ୟାସୀଙ୍କ ମନ ମଧ୍ୟ ପରିବର୍ତ୍ତନ ହେଇଗଲା। ସେ ଧର୍ମ ନାଁରେ ତାଙ୍କୁ ଡରେଇ ଏହି ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଥିଲେ। କିନ୍ତୁ କଳିଯୁଗର ମଣିଷ ଆନନ୍ଦ ଓ ମଧୁ ଚୌଧୁରୀ ଜାଣିପାରୁଥିଲେ କି ଏ ଧର୍ମ କେବଳ ଆମକୁ ଡରେଇବା ଓ ଠକେଇବା ପାଇଁ, ଏହାର କୌଣସି ଫଳାଫଳ ନାହିଁ ଓ ସନ୍ନ୍ୟାସୀଙ୍କ କହିବା କାହାଣୀଟି ମଧ୍ୟ ସମ୍ପୂର୍ଣ୍ଣ କାଳ୍ପନିକ। ତଥାପି ଏ ବିଚାର ସାରା ପଞ୍ଚାୟତରେ ଆସନ୍ତାକାଲି ହେବ। ଏଣୁ ସମସ୍ତଙ୍କ ସମ୍ମତିକ୍ରମେ ସୁନାର ଗରାଟିକୁ ଆଶ୍ରମରେ ହିଁ ରଖାଗଲା। କିନ୍ତୁ ରାତି ପାହିଲା ବେଳକୁ ଖବର ମିଳିଲା କି ଆଶ୍ରମରେ ନା ଅଛି ସୁନାଗରା, ନା ଅଛନ୍ତି ସନ୍ନ୍ୟାସୀ।